ଫାଇନାଲି ଏଣ୍ଟ୍ରି ହେଇଗଲା। ଖୁସିରେ ତଳକୁ ଓହ୍ଲଉ ଦି ଜଣ ଯାକ। କେତେ ଖୁସିରେ ଏନେ ଏ ଚରାଉଣ୍ଡ। ଏ ଭାଇ, ଆହୁରି ଆହୁରି ମନ କରୁଛି। ସେଇଟା ସେଇଟା ସେଇଟା।
ଜି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ଆଉ ଗୋଟେ ଆପଣଙ୍କ ପାଇଁ ନୂଆ ବ୍ଲଗ୍ ନେଇକି ଆସିଛି ହାରି, ଯାହାକି ନାଲକୋ ବିଶ୍ୱକର୍ମା ପୂଜାର ସେକେଣ୍ଡ ପାର୍ଟ। ତ ଫାର୍ଷ୍ଟ ପାର୍ଟ ଆପଣମାନେ ଯେଉଁମାନେ ଦେଖିଛନ୍ତି, ତ ସେମାନେ ଜାଣିଥିବେ କି ବ୍ଲଗ୍ ଅଧାରେ ଏଣ୍ଡ ହେଇଥିଲା। ତ ସେଇ ଅଧାରେ ଯେଉଁ ବ୍ଲଗ୍ ଏଣ୍ଡ ହେଇଥିଲା, ତ ତା ସେକେଣ୍ଡ ପାର୍ଟ ରହୁଛି ଏଇ ବ୍ଲଗ୍। ତ ମୁଁ ବେଶୀ ଡେରି କରିବା ପାଇଁ ଚାହୁଁନି, ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା, ଆଗକୁ ଏନ୍ଜୟ କରିବା।
ଏବେ ସିଆଡ଼ୁ ଯାଇକି ରିଟର୍ନ କରିକି ଆସି ସାରିଲୁ ନା, ଆମେ ଏବେ ବାହାରିଲୁ କିଛି ଖାଇବା ପାଇଁ। ତ ଯୋଉ ଭିଡ଼ ଦେଖିନା ତ ସେଇଠୁ ପୁରା ଡାଇରେକ୍ଟ ଏଣ୍ଡରୁ ପଳେଇ ଆସିଲୁ, ତ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଯିବା କିଛି ଖାଇକି ବାହାରିକି ତାପରେ ଘରକୁ ବାହାରିକି ଯିବା। ଫାଇନାଲି ଆମେ ଏବେ ଖାଇବା ବାହାରିଲୁ, ଯୁଆଡ଼େ ମାନେ ଖାଇବାର ରହୁଛି ସବୁ ଆଇଟମ୍। ତ ସେ ଭିତରେ ସବୁ କିଛି ଖାଇବାର ଆଇଟମ୍ ରହୁଛି, ମାନେ ଫାଷ୍ଟ ଫୁଡ଼ ଉପରେ। ମାନେ ବୁଲି ବୁଲିନା ଭୋକ ଲାଗିଲାନି, ଏବେ ଖାଇ ପିଇକି ତାପରେ ଘରକୁ ବାହାରିବା। ତ ବହୁତ ଖୁସି ଲାଗୁଛି। ଆମ ଆଖପାଖ ଅଞ୍ଚଳରେ ନାଲକୋ ବହୁତ ଡେଭଲପ୍ ଏରିଆ, ତ ସେଇଠି ଏତେ ସାରା ବଡ଼ ଫଙ୍କସନ୍ ହେଉଛି, ତ ବହୁତ ଖୁସି ଲାଗୁଛି। ହେଲେ ସାମ୍ନାକୁ ଦେଖିଦିଅନ୍ତୁ, ମାନେ ସିଆଡ଼େ ଲୋକମାନଙ୍କର ଖାଲି ମୁଣ୍ଡ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମୁଁ ସେଟାରେ ସେ କାଟିଦେବେ ବୋଲେ। ଆଇଲୁ କୋଉଠି ଖୋଇ ଦଉନାହାନ୍ତି। ଲଙ୍କା ଫଙ୍କା ମାନେ ଯୋଉଠି ଗଲେ ଖାଲି ଲୋକ ଲୋକ ଲୋକ। ହେ ରେ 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 ରେ। ନହେଲେ ଆମେ ସେଇଠୁ ତ ବାହାରିକି ଆସିଛୁ ଭାରି। ମାନେ ଏତେ ରସରେ ବି ସେଇଠି ମାନେ ସବୁଠି ଟିକେଟ୍ ସିଷ୍ଟମ୍ ରହୁଛି। ଯୋଉଠି ଟିକେଟ୍ ମାନେ ଟିକେଟ୍ ସେଠି ଘଣ୍ଟେ 2 ଘଣ୍ଟା ଯାହା ବି ଲେଟ୍ ହଉ, ତ ସେଇଠି ଖାଇବା ପାଇଁ ହିଁ ପଡ଼ିବ। ତ ଆମେ ସେଇଠୁ ଏବେ ପଳେଇ ଆସିଛୁ। ଆଉ ଯେବେ ସାଇଡ଼୍ରେ ଦେଖି କେଉଁଠି ଖାଇକି ଫେର ବାହାରିକି ପଳେଇବୁ। କ'ଣ ପାଇଁ ନା ଏତେ ଟାଇମ୍ ୱେଟ୍ କରିବା ପର୍ଯ୍ୟନ୍ତ ଆମର ପାଖରେ ଟାଇମ୍ ନାହିଁ। ତ ବାହାରିକି ଯିବା ପାଇଁ ପୁଣି ପଡ଼ିବ, ଦେଢ଼ ଘଣ୍ଟା ଲାଗିବ ଆମକୁ ଏଇଠୁ ଯିବା ପାଇଁ ପୁଣି। ତ ଭିଡ଼ ବି ଦେଖିପାରୁଥିବେ, ମାନେ ସବୁ ଷ୍ଟୋରରେ ପୁରା ଫୁଲ୍ ଫୁଲ୍ ଭିଡ଼ ଅଛି। ଆମେ ତ ଏବେ ସେଇଠୁ ପୁରା ବୁଲି ବୁଲାଇନା ଆସିସାରିଲୁ ନା, ଏବେ ସେଣ୍ଟ୍ରାଲ ମାନେ 3 ନମ୍ବର ଗେଟ୍ରେ ଆମେ ଏବେ ଅଛୁ। ତ ଏଇଟା ଦେଖିପାରୁଥିବେ, ମାନେ ପାଣିଟା ଯୋଉଭଳିଆ ଝରୁଛି, ତ ସେଇଟା ପୁରା ବୋବାଲ ଲାଗୁଛି। ଏଇଟା ଦେଖିପାରୁଥିବେ ଇନଷ୍ଟା ରିଲ୍ ୱାଓ ସ୍ୟାଡ଼ ସାଙ୍ଗରେ। ଏଇଟା ଦେଖିପାରୁଥିବେ, ମାନେ ବୋବାଲ ଲାଗୁଛି ପାଣିଟା ଯେତେବେଳେ ଝରୁଛି। ତ ଦେଖନ୍ତୁ, କମେଣ୍ଟ କରିବେ କେମିତି ଲାଗୁଛି। ତ ଏଇଠି ରହୁଛି ସନ୍ଥ କବି ଭୀମ ଭୋଇ, ତ ଭୀମ ଭୋଇ ବାଟିକା ତା ସାଇଡ଼ରେ ରହୁଛି। ସେଇଠି ସବୁ ମହାପୁରୁଷଙ୍କ ସବୁ ଷ୍ଟାଚୁ ହେଇଛି। ମାନେ ନାଲକୋ ଭିତରକୁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏଣ୍ଟ୍ରି। ତ ବହୁତ କିଛି ମାନେ ଏ ଭିତରେ ବହୁତ ଶିଖିବା ପାଇଁ ଅଛି, ବହୁତ ଦେଖିବା ପାଇଁ ଅଛି, ବହୁତ ଏଣ୍ଟରଟେନିଂ ପାଇଁ ଅଛି, ମାନେ ବହୁତ କିଛି ଏଇଠି ଅଛି, ମାନେ ଯାହାକି ଆପଣ ଆସିଲେ ବୁଲି ଜାଣିବେ। ତ ଯେଉଁମାନେ ଯାହା ଦେଖିକି ଯାଇଛନ୍ତି ତ ସେମାନେ ଜାଣିପାରିବେ ମାନେ ଏ ଭିତରେ କ'ଣ କ'ଣ ରହୁଛି। ତ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଆସିଲେ ହିଁ ଜାଣିପାରିବେ। ତ ଆମେ ଏବେ ଏଇଠୁ ଦେଖିକି ତାପରେ ଯିବୁ। ତ କିଛି ବି ହେଲେ ଖାଇପାରିଲୁନି। ଏଇଟା ଅଛି, ଏବେ ଯିବୁ ବାହାରକୁ, ତାପରେ ବାହାରିକି ଖାଇକି ତାପରେ ଘରକୁ ଯିବୁ। ମାନେ ମୀନା ବଜାର ଭିତରକୁ ଏବେ ଏଣ୍ଟ୍ରି ହେଲା, ଦେଖିପାରୁଥିବେ ଭିଡ଼ ବହୁତ ରହୁଛି। ଏ ଭାଇ, ଦଶା ଦଶ ଭିତରେ ମୀନା ବଜାର ଭିତରେ ଏଣ୍ଟ୍ରି ହେଇଗଲା। ସେଇଠି ରହୁଛି ରାମଦୋଳି। ଇଏ ପପୁନ ଭାଇ ଯିବ। ମାନେ ଏଟା ବହୁତ ବଡ଼ ରାମଦୋଳିଟା।
ପିଲାଟା ପୁରା ଏକ୍ସାଇଟମେଣ୍ଟ ହେଇସାରିଲାଣି ଦୋଳି ଖେଳିବା ପାଇଁ ନା? ଖାଲି ଖେଳିବୁ? ହଁ, ବହୁତ କଷ୍ଟରେ ଭିତରକୁ ଏଣ୍ଟ୍ରି ହେଇଛି। ବହୁତ ଦଶା ଦଶି ଭିତରେ ଯାଇକିନା ଆସିକିନା ଭିତରେ ଏଣ୍ଟ୍ରି ହେଇଛି। ତ ଏଇଟା ଦେଖିପାରୁଥିବେ ରହୁଛି ରାମଦୋଳି, ତ ଏଇଟା ବ୍ରେକ୍ ଡ୍ୟାନ୍ସ, ଆଉ ଏ ସାଇଡ୍ରେ ବୋଧେ ବ୍ରେକ୍ ଡ୍ୟାନ୍ସ ଏଇ କ'ଣ ରହୁଛି ମୁଁ ଜାଣିପାରୁନି। ତ କହିଲେ ବହୁତ ଧସା ଧସି ପରେ ଯାଇକି ଆସିକି ଏଣ୍ଟ୍ରି ମିଳିଛି। ଏଇଠି ତ ରାମଦୋଳି ସମସ୍ତେ ଖେଳୁଛନ୍ତି, ତ ଦେଖିପାରୁଥିବେ ଏଇଠି ରହୁଛି, ମୁଁ ଜାଣିନି ଏଇଟା କ'ଣ ଖେଳୁଛନ୍ତି। ଏଇଟା ହଉଛି ଟୁରା, ତ ସେଇଠି ଦେଖିପାରୁଥିବେ ଟୁରା ଲେଖା ହେଇଛି। ତ ଏଇଟା ଟୁରା ମାନେ ଏଇଟା ମୁଁ ବି ତା ମିନିଂ ଜାଣିନି, ହେଲେ ଦେଖିବେ ଏବେ ଷ୍ଟାର୍ଟ ହେଲା, ଦେଖିବେ ମାନେ କେମିତି ଖେଳ ହଉଛି ଏଇଟା। ଏବେ ରାମଦୋଳି ଷ୍ଟାର୍ଟ ହେଇଯାଇଛି, ମାନେ ଆମେ ତ କେହି ଯାଇନୁ, ତିନି ଜଣ ଯାକ ଯାଇଛି, ପପୁନ ଦାକୁ ରୁଦ୍ର ଯାଇଛି, ତ ସେମାନେ ଏଇ ଦୋଳିରେ ହିଁ ବସିଛନ୍ତି। ତ କୋଉଠି ବସିଛନ୍ତି ତା ମାନେ ସେଇଟା ମାନେ ତାଙ୍କର ସବୁ ନଜର। ତ ସେମାନେ ଏବେ ରାମଦୋଳି ଖେଳି ଯାଉଛି, ତ ଆମର ଖେଳିବାର ନାହିଁ, ଆମେ ଜାଣିଛୁ ଏକ୍ସପିରିଏନ୍ସ ନେଇଛୁ କେମିତି କ'ଣ। ତ ସେମାନେ ଏବେ ଯାଇଛି ତଳକୁ ଖେଳିକିନା ଆସନ୍ତି, ତାଙ୍କ ଏକ୍ସପିରିଏନ୍ସ କେମିତି ନେବା ଦେଖିବା।
ରୁଦ୍ର ଭାଇ ମାନେ ବର୍ତ୍ତମାନ ରୁଦ୍ର କୁଆଡେ ଗଲେ?
କଣ ବୋଲେ ଜାଣେ ସେମାନେ ଚାଲିଲା ଏରା
ବର୍ତ୍ତମାନ ଏଇଠି
ସେଇଠି ଆସିବେ, ସେଇଟା
ଦେଖ ଟିକେ ଦେଖ ତାକୁ।
ହସି ଦଉଛି, ମଜା ନଉଥିବ। ଦୋହଲେଇଲାନେ ମାନେ କୋଉଟା ଝଟକା ଦବ ଭାଇ, ମୁଣ୍ଡ ଖରାପ। ତାଠୁ ଗଲା ଆମେ ତଳେ ଯାଇକି ଏନ୍ଜୟ ନେବା, ସେମାନେ ଭଳିଆ ଖେଳୁଛନ୍ତି।
ପଚାରି ଦିଅ ଟିକେ ରୁଦ୍ର ଭାଇ, କେମିତି ଲାଗୁଛି ପଚାରି ଦିଅ ଟିକେ।
ସିଏ ଭିଡିଓ ଆମେ ତାকে କହୁଥିଲୁ ଭିଡିଓ ଉପରେ ବନେଇବ ବୋଲି, ସିଏ ଭିଡିଓ ବି ବନେଇ ପାରୁନାହାନ୍ତି। କାଇଁ ଠିଆ ହେଇକିନା ବସିଛି ସେ, ମାନେ କେତେ ଖୁସିରେ ତଳକୁ ଓହ୍ଲଉତେ ଦିଅନ୍ତା ଯାକ, କେତେ ଖୁସିରେ ଏନେ ଏ ଚରାଉଣ୍ଡ ଏ ଭାଇ ଆହୁରି ଆହୁରି ମନ କରୁଛି ଆସୁ। ମାନେ କେଡେ ଖୁସିରେ କହୁଥିଲେ, ମାନେ ମାତ୍ର 6 ରାଉଣ୍ଡ ବୁଲେଇନା ରଖିଲେ ଆମକୁ ଖୁସି ଲାଗିଲା। କେଡେ ଖୁସି। ହଁ, ଆମେ ଏଇଟା ଖେଳିବା। ଫାଇନାଲି ଏଣ୍ଟର ହେଇଗଲୁ, ତ ସେଇଟା ଆମେ ଯାଇକି ଏବେ ଖେଳିବୁ କଣ ତରୁ। କେତେ ଏକ୍ସାଇଟମେଣ୍ଟ ଓଇ, କେତେ ଏକ୍ସାଇଟମେଣ୍ଟ ଭାଇ, କେତେ ଏକ୍ସାଇଟମେଣ୍ଟ ଅଛ?
ଆମେ କିଛି ରାଉଣ୍ଡ ଖେଳିକିନା ଆଇସାରିଲୁଣି, ଆଉ କିଛି
ଆମେ ରାମଦୋଳି କି ଏଇଟା ଖେଳିଛୁ, ମୁଁ ମତେ ଏଇଟା ଇଚ୍ଛା ହଉନି,
ବ୍ରେକ୍ ଡ୍ୟାନ୍ସ ନା ଖେଳିଥିଲେ।
ମାନେ ସେଇଟା ଖେଳିଛୁ, ମତେ ସେଇଟା ଇଚ୍ଛା ହିଁ ନାହିଁ ଖେଳିବା ପାଇଁ। ଆଉ ଆମେ ଏବେ ଏଇଟା ଖେଳିବା ପାଇଁ ଯାଉଛୁ। ଏଇଟାର ଏକ୍ସପିରିଏନ୍ସ ଆଗରୁ ନେଇଛ? ଆଗରୁ ନେଇଛୁ? ଆଗରୁ ଏଇଟା ନେଇଛୁ ଏକ୍ସପିରିଏନ୍ସ? ଏଇଟା ନେଇଛୁ?
ଏଇଟା ମୁଁ ଖେଳିବି।
ଏଇଟା ଆମ ତିନି ଜଣ ଆଗର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖିବା କେମିତି ରହୁଛି ଏଇଟାର ଏକ୍ସପିରିଏନ୍ସ। ଏଇଠି ରହୁଛି କେତେ ଭିଡ଼, ଏଇଠୁ ଉପରୁ ଏଣ୍ଟ୍ରି ହବା ପାଇଁ ଯାଉଛି। ଫାଇନାଲି ଏଣ୍ଟ୍ରି ହେଇଗଲା। ଆମେ ରୁଦ୍ର କହୁଛି ଗୋଟେ ହବ ଏଇଟା କହୁଛି କି ତିନି ଜଣ ଆଗ ଏକାଠି ବସିବା ପାଇଁ।
ତିନି ଜଣ ଯାକ।
ହେଲେ ଭିଡ଼ ମାନେ ରାମଦୋଳି ପାଇଁ ବେଶୀ ଭିଡ଼ ରହୁଛି ଏଇଟା। ହଁ ବା, କମ୍ ଟାଇମ୍ ଖେଳଉଛି ନା, କମ୍ ଟାଇମ୍ ଖେଳଉଛି, ସେଇଥିପାଇଁ ବେଶୀ ଭିଡ଼ ଲାଗୁନି।
କୋଉଠି ଅଛି? ମତେ ଧରିକି ନିଅ, ମୁଁ ଯାଉଛି ରେ, ମୁଁ
ପିଲାଟାକୁ ହେଇଠିକି ନେଇଗଲେ। ମତେ ଲାଗୁଛି ବହୁତ ସ୍ପିଡ ହେଇପାରେ ଏଇଟା। ବେଶୀ ସ୍ପିଡ ମାନେ ସ୍ପିଡ ହେଲେ ମୁଁ ଭିଡ଼ିଓ ବି ବନେଇ ପାରିବିନି। ତ ଆଗ ଦେଖିବା,
ଭିଡିଓ ବନିବ, ଆମେ ମରିବ ଟିକେ ଭିଡିଓ ବନାହବ।
ଆଗ ଦେଖିବା।
ଲକ ପଡିଛି, ଖୋଲୁନି।
ଏଇଟା ଲକ୍ ଭାଇ, ମୁଁ ଏଟାକୁ ଏମିତି କରିକି ଅନଲକ୍ କରୁଛି।
ହଁ, ସେଟା ଲକ ଅନଲକ ହେଇଯିବ।
ପପୁନ୍ଦା ଭାରି ଖୁସି। ଷ୍ଟାର୍ଟ ହେଇଗଲା। ଏ ଭାଇ, ଏ ଭାଇ, ଏ ଭାଇ,
ଆଉ କିଛି ନାହିଁ, ଆଉ ଡର ନାହିଁ।
ରହିଲା ରହିଲା ଧୀରେ। ଏ ଭାଇ, ମୁଁ ଏଠୁ ମରିଗଲା, ମୋର ବହୁତ ହେଲା। ଏ ଭାଇ, ମୋ ଛାତି ପିଡା ହେଇସାରିଲାଣି। ଡେଙ୍ଗା ଦେଲା ରହିବା ପାଇଁ ଯାଉଛି। ଫାଇନାଲି ରହିଗଲା। ତରୁ ତରୁ ରହିଯା, ଟିକେ ଅନକମ୍ଫର୍ଟେବଲ ଲାଗୁଥିଲା। ଫାଇନାଲି ରହିଗଲା ଏଇଟା। ଆମେ ଏବେ ତଳକୁ ବାହାରିଲୁ। ତ ରାମଦୋଳି କେତେ ସ୍ପିଡ ଖେଳଉଛି। ଯିବା ସବୁ ମାନେ ସେଇ ଯୋଉ ମୀନା ବଜାର ଭିତରେ, ହଁ, ସେ ସବୁ ମୀନା ବଜାର ଭିତରେ ଏଇ ସବୁ ଜିନିଷ ଅଛି।
ତ ଆପଣଙ୍କୁ କିଛି ଦେଖିନଥିଲି, ତ ଏବେ ଦେଖିଦଉଛି। ପପିରା ବଢିଆ କ୍ୟୁଟ୍ ଲାଗୁଛି। ନାଇଁ ନାଇଁ, ମୁଁ ଘଣ୍ଟା ଫଣ୍ଟା କିଛି ୱାଚ୍ ଫାଚ୍ କିଛି କିଣିବି। ତୋର ସବୁଠି ଗଲେ ଖାଲି ଗ୍ଲାସ୍ ନା? ହଁ, ଖାଲି ତାର ଯୋଉଠି ଗଲେ ଗ୍ଲାସ୍ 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 ଗ୍ଲାସ୍। ହଁ, ଫାଇନାଲି ମୀନା ବଜାରରେ ତ ଆମେ ସେଇଠି ଦେଖିଲେ, ଆମେ ଖେଳି ଖୋଳା ଆମେ ବାହାରିଲୁ ଏବେ। ତ ଏଇଟା ଦେଖିପାରୁଥିବେ, ଏ ରହୁଛି ସବୁ ମୀନା ବଜାର।
କାନ ଫୁଲ ଦେଖିବା ଆସିବା, କାନ ଫୁଲ।
କାନପୁର।
କାନ ଫୁଲ ଦେଖିବା ମାଣ୍ଡି ନାହିଁ ମୋର।
ଏଇଟା ରହୁଛି ସବୁ କାନପୁର। ହଉ ନାଇଁ ନା କିରା କରିବା।
80 ପାଇଁ।
ହଁ, ହବ। ହଁ।
ନେଇଯା, ନେଇଯା, ଗୋଟେ ନେଇଯା।
ନେଇଯା। କୋଉଟା ନବ? ହଁ, କୋଉଟା ନବ ତମ ବେବି ପାଇଁ? ହଉ, କୋଉଟା ନବ?
ଭାଇ,
ଏଇଟା ପେଁକାଳି କେନା ଜାଣିଛି। ଏଇଟା କାହା ପାଇଁ? ଭାଣିଜୀଙ୍କ ପାଇଁ, ଭାଣିଜୀଙ୍କ ପାଇଁ ଏଇଟା। ମୀନା ବଜାରରୁ ବାହାରି ନା ଆଇଲୁ। ପେ ପେ।
ମୋ ପାଇଁ ଗୋଟେ ଦିଅ, ମୋ ପାଇଁ।
ହଁ, ତୋ ପାଇଁ ଏଇଟା। ସବୁ ରୋଡ ସାଇଡରେ ଏଥର ମୀନା ବଜାର ପଡ଼ିଛି। ତ ମୁଁ ଜାଣିବାରେ ନାଲକୋ ଭିତରେ ସବୁ ମୀନା ବଜାର ପଡ଼େ, ହେଲେ ଏଥର ସବୁ କିଛି ଦେଖିପାରୁଥିବେ, ରୋଡ ସାଇଡରେ ହିଁ ମୀନା ବଜାର ପଡ଼ିଛି। କଣ ପାଇଁ ନା ଭିତରେ ହିଁ ଏଣ୍ଟ୍ରି ଦେଇନାହାନ୍ତି ମୀନା ବଜାର ପକେଇବା ପାଇଁ। ତ ଦେଖିପାରୁଥିବେ, ସବୁ ରୋଡ ସାଇଡରେ ହିଁ ପଡ଼ିଛି ମୀନା ବଜାର। ତ ଯୋଉଠି ହିଁ ଦେଖିବେ, ସବୁ ରୋଡ ସାଇଡରେ ହିଁ ପଡ଼ିଛି ସବୁ କିଛି, ବେଡସିଟ୍ ନେଇକି ଖାଇବା ପର୍ଯ୍ୟନ୍ତ ନେଇକି ସବୁ କିଛି। ଗୋଟେ ହସ୍ତଶିଳ୍ପ ବଜାର ଭିତରକୁ ଏଣ୍ଟ୍ରି। ଆମ ବୟସ ଚାଲିଲେ ହେଲେ ଥକି ସାରିଲାଣି ଏ ଲଣ୍ଡେ। ତ ଆମେ ଏବେ ଏଇ ବଜାର ବୁଲିକି ତାପରେ ଘରକୁ ପଳେଇବୁ। କଣ ପାଇଁ ନା ଟାଇମ୍ ବି ବହୁତ ହେଲାଣି। ତ ଏଠି ବି ବହୁତ ଭିଡ଼। ମାନେ ଯୁଆଡ଼େ ଗଲେ ଖାଲି ଲୋକ ଫୁଲ।
ଏତେ ଖାଲି ମିଛଟା ନାମ ଆଉଛି ତୁ ଆଡେ, ଖାଲି ଗୋଡ଼ ପୀଡ଼ା କରେ।
ଆସିছে ମାନେ ବୁଲିକି ଯିବା।
ଦର୍ଦ होता है।
ଏବେ ଏମାନେ ଟିକେ ଫାଙ୍କା ଅଛି। ଏଠି ଅଙ୍ଗୁରୁ, ମାନେ ସବୁ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ମିଳୁଛି ଏପଟେ। ପଲିଶ୍ରୀ, ହସ୍ତଲିପି, ମାନେ ଯାହା ସବୁ ହାତରେ ତିଆରି ହେଇଛି, ଏକଟେ ସବୁ ଜିନିଷ ମିଳିବ। ଯାହାକି ଗାନ୍ଧିଜୀଙ୍କ କ'ଣ ହ୍ୟାଣ୍ଡଲୁମ୍। ଏଇକଟେ ବି ଏମିତି ଛୋଟ ମୋଟ ଖେଳଣା ପଡ଼ିଛି। ଏତିକି ରେଣ୍ଟ ନା? ଏତିକି ରେଣ୍ଟ, ଏତିକି ରେଣ୍ଟ। ଆମେ ଏବେ ବାହାରିବା, ଯିବା, ଏଗୋଟେ ପଳେଇବା।
ଏଇଟା ବୁଲୁନି।
ଚାଲ ଚାଲ, ମାଡ଼ି ଯିବା, ପଳେଇବା।
ଏ ରାଉଣ୍ଡ ଖେଳିବି।
ହେଲିକପ୍ଟର ବଇନି ବୋଲି କହିବି।
ଚାଲ ଚାଲ ଚାଲ।
ବୁଲିବା।
ବୁଲିବା ନାହିଁ, ଆଉ କିଛି ଇଚ୍ଛା ହଉନି। ଚାଲ ଯିବା ଘରକୁ। ନା ନା, ମୁଁ ଦେବିନି ଭାଇ। ଆମେ ଏବେ ଫାଇନାଲି ସେ ମୀନା ବଜାର ଭିତରୁ ତ ବାହାରିକି ପଳେଇ ଆସିଛୁ। ତ ଆମେ ଏବେ ବାହାରିଲୁ ଆଉ ଯିବୁ। ହେଲେ ଏତେ ଭିଡ଼ ଭାଇ, ପୁରା ଝାଳ ନାଳରେ ଓଦା। ତ ଏଇଠି ରହୁଥିଲା ଗାଡ଼ି ଆମର। ତ ଆମେ ଏବେ ବାହାରିଲୁ ଏଠୁ, ଚାଲନ୍ତୁ ଯିବା ଏବେ ଘରକୁ। ଆମେ ଏବେ ବାହାରିଲୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।
ଆମେ ଏବେ ବାହାରିଲୁ ଅଛି ନା?
ହଁ,
ତା ହାଲତ ଖରାପ।
ଖାଇବା।
ଖାଇବା ଆଗ। ଆଉ ଯୋଉଟା ଭାବରେ ଖାଇନା ପଳେଇବୁ। ବାଏ ବାଏ, ନେକ୍ସଟ ଟାଇମ୍ ଦେଖାବା ଗାଁକୁ ଗଲେ। ତୁ ତ ଆମ ଗାଁ ଲୋକ ହେଲେ।
ପୂଜାରେ ଦେଖା।
ଲକ୍ଷ୍ମୀ ପୂଜାରେ ଦେଖାବା।
ଚାଲ।
Okay, bye bye, good night.
ତ ଲକ୍ଷ୍ମୀ ପୂଜା ଆମ ଗାଁରେ।
ଭାଇ, ଗଲା ବେଳକୁ ଟ୍ରେନ, ମାନେ ପୁଣି ଆଇଲା ବେଳକୁ ଟ୍ରେନ, ମାନେ ଖାଲି ଟ୍ରେନ, ମାନେ ତିନିଟା ଟ୍ରେନ ଯାଇସାରିଲାଣି। ପୁରା ଦୁଃଖ, ହେଭି ଦୁଃଖ।
ଏଇ ଯୋଉ ଗୀତଟା ବାହାରିଯିବେ।
ମାନେ ନୂଆ ଦୁଃଖ, ନୂଆ ଗୀତରେ ଦୁଃଖ ଆମର ହେଇଯାଇଛି। ତ ଆମେ ଖାଲି ଭୋକ ଯୋଉ ଖାଲି ଆମେ କାଠେଇନା ରହିଯାଉଛି ଟିକେ।
କଲା ନାହିଁ ମୁଁ।
ଏଠି ଟ୍ରେନ ଯାଇ ସାରିଲା। କେମିତି ଖାଉଛି? ଆଁ? କଞ୍ଚା କଞ୍ଚା ଅଣ୍ଡାରେ ଖାଉଛି କେମିତି ଅସୁର। ଦେ ଖାଇଲୁ।
ଖା ଟିକେ। ଏଇଟା କେମିତି ଖାଉଛନ୍ତି ଏରା କଞ୍ଚାରାକୁ?
ନା, ଅଧିକା କଞ୍ଚା ଅଛି।
ପୁରା ଭୋକି। ଇଆ ଅଣ୍ଡା ପୁଚୁଆଟା ମନ କଲାନି। ଗୋଟେ ସ୍ମେଲ ହଉଛି ଏଟା।
ତୁ ଖାଇବୁନି?
ନା।
ମୋଡ଼ା କିନ୍ତୁ ଆଡ଼େ ଗୋଟାଟା ବାରଟା ଅଛି। ଏଇଟା ଖାଇତେ ଭଲ ଲାଗେ।
ମୁଣ୍ଡ ଉଠୁନି।
ନିଅ ଟିକେ।
ମତେ କିନ୍ତୁ ଅବାଗିଆ ଲାଗୁଛି ଏରା। ହଉ, ଖାଇବାରେ ଚାଲ ମିଳିବା। ଚିକେନ ଆସିନା ପହଞ୍ଚି ସାରିଲାଣି। ମତେ ଭୋକ ପ୍ରବଳ,
ଆଇଁଷିଆ ହେଇଯାଇଛି ପୁରା।
ମାନେ ଭୋକ ପ୍ରବଳ, ଆଉ ରହି ହଉନି।
ମୁଁ ମଟରଟା ଖାଇଦେବି।
ନା ନା, କାହିଁ ଦଉଛି? ମାନେ ଚିକେନ ଆସିସାରିଲାଣି, ମିକ୍ସ ଭେଜ ଆସିସାରିଲାଣି, ନା ନା ଆସୁନି, ଆଉ ତଡ଼କା ବି ଆସୁନି। ଭୋକ ପ୍ରବଳ, ଆଉ ରହି ହଉନି।
ମଟର ଖାଇଦେବି।
ନାହିଁ, ଚାମଚ ନାହିଁ, ଖାଲି ସବୁରା ଘାଣ୍ଟିଆ କରିଦେବି।
ସବୁ ଫଟୋ ପଠେଇ ଦେଉରି।
ଆମ ସପ୍ଲାଇ ତଡ଼କାଟା ଭାଇ, ତଡ଼କା।
ଅଣ୍ଡା ଭୁଜିଆ ତ।
ତଡ଼କା ନା।
ଅଣ୍ଡା ତଡ଼କା, ଅଣ୍ଡା ତଡ଼କାରେ ଗୋବିନ୍ଦ।
ଖାଇବା ରେଡ଼ି, ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି।
ଛତୁଆ ପଡ଼ା ଆଣେ।
ଆମେ ଏବେ ଆସିକି ତ ସବୁ ପହଞ୍ଚିଗଲୁ। ସବୁତକ ପୁରା ଟାୟାର୍ଡ ହେଇଯାଇଛି। ତ ଖାଇ ପିଇକି ଆସିକି ଏବେ ଘରେ, ମାନେ ଘରରେ ଆସିକି ପୁରା ପହଞ୍ଚିଲୁ। ତ ଆମେ ଏବେ ବାହାରିବୁ, ସମସ୍ତେ ନିଜ ନିଜ ଘରକୁ ଯିବୁ। ଖାଇ ପିଇକି ତ ଆସିସାରି ଶୋଇବୁ ଏବେ। ତ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ତ ଜରୁର କମେଣ୍ଟ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, good night.